ଟାଉନ୍ ଭଳିଆ ଅଛି ନା? ଏକ ନମ୍ବର ମାର୍କେଟ କୋଉଠି? ଏଇଠି ପାଖ ହବ ନା ସେଇଠି ପାଖ ହବ?
ଏ ତାଙ୍କଠୁ ବେଶୀ ଦୂର ହବ, ଆମଠୁ ବି ଦୂର ହବ।
ହେ ଗାଇସ୍, ଦେଖିପାରୁଥିବେ, ଏ ହେଉଛି ବୁଦ୍ଧ ପାର୍କ ଏଣ୍ଟ୍ରି ଗେଟ୍। ଚାଲ ଦେଖିବା, ସାମ୍ନାରେ ବୋର୍ଡ ଅଛି, ଯେଉଁଟାକି ବୁଦ୍ଧ ଜୟନ୍ତୀ ପାର୍କ ଲେଖା ହେଇଛି। ଗାଇସ୍, ଦେଖିପାରୁଥିବେ ଏଇଠି। ସୋ ଗାଇସ୍, ଆମେ ଚଲାପଥ ରାସ୍ତାରେ ଗଲୁ। ଆମେ ଯାଉଛୁ ବର୍ତ୍ତମାନ। ଆମେ ପିଲାମାନେ ଯେଉଁଠି ଖେଳୁଛନ୍ତି, ଗାଇସ୍, ଦେଖିପାରୁଥିବେ, ଏଇଠି ପିଲାମାନେ ଖେଳୁଛନ୍ତି, ବହୁତ ସାରା ପିଲାମାନେ। ଏଇଠି ବହୁତ ଖେଳିବା ଜିନିଷ ଅଛି, ଦୋଳି ଅଛି, ମାନେ ବହୁତ ଜିନିଷ ଅଛି ଖେଳିବା ପାଇଁ ପିଲାମାନଙ୍କ ପାଇଁ। ସୋ ଗାଇସ୍, ଆମେ ଏଇଠି ଫଟାଫଟ ଗଲୁ, ପୁଣି ଦେଖିଲୁ ପିଲାମାନେ ମଜାମସ୍ତି ଖେଳୁଛନ୍ତି। ପୁଣି ଯାଇକି ଆମେ ଯେଉଁଟାକି ମାଛ ଛଡ଼ା ହେଇଛି, ପାଣି ଅଛି, ଯେଉଁଟାକି ବୁଦ୍ଧ ପାର୍କ ଏରିଆରେ।
ସୋ ହେ ଗାଇଜ୍, ନମସ୍କାର। ମୁଁ ଆଉ ଗୋଟେ ଭିଡ଼ିଓକୁ welcome କରୁଛି। ସୋ ଗାଇଜ୍, ମୋ ପାଖରେ ଅଛି ମୋ ସାଙ୍ଗ ଗୋଟେ, ଦେଖିପାରୁଥିବେ ଭାଇ, ଟିକେ ଉଜ୍ଜଳ କୁଆ। ଇଏ ଆଇଛି ବୁଦ୍ଧ ପାର୍କ ବୁଲି ଭୁବନେଶ୍ୱର। ତ ଆକୁ ମୁଁ ବୁଲଉଛି ଭୁବନେଶ୍ୱରରେ। ତ ଚାଲ ଭାଇ, ବୁଲିବା। ସୋ ଗାଇଜ୍, ଆମେ ଏପଟେ ଯିବା ବର୍ତ୍ତମାନ। ଚାଲ, ନାଇଟ୍ ଭ୍ୟୁଟା ଦେଖିବା ଭୁବନେଶ୍ୱରର ବୁଦ୍ଧ ପାର୍କ। ଗାଇଜ୍, ଦେଖିପାରୁଥିବେ, ହେଉଛି ବୁଦ୍ଧ ପାର୍କର କିଛି ଏଇ ମାଛ ବେ। ଏଇଠି ଦେଖ ଗାଇଜ୍, ଦେଖିପାରୁଥିବେ ମାଛ, ବହୁତ ହି ବଡ଼ ବଡ଼ ମାଛ। କଇଁଚ ବି ଅଛି। ସୋ ଗାଇଜ୍, ଏଇଠି କଇଁଚ ବି ଅଛି।
ଦେଖିପାରୁଥିବେ।
ଏଇଠି ଆବେ ଦେଖାଯିବନି ବେ। କଇଁଚ ଦେଖାଯାଉନି, ସେ ଭିତରକୁ ବୁଡ଼ିଲା, କାହିଁକିନା ସେ ବ୍ଲାକ୍ କଲର୍। ଗାଇଜ୍, ରାତି ହେଇଛି, ସେଥିପାଇଁ କିଛି ଦେଖାଯାଉନି। ତ ଗାଇଜ୍, ଦେଖିପାରୁଥିବେ।
ଆସିଛୁ ବୁଦ୍ଧ ପାର୍କ ବୁଲିବା ପାଇଁ।
ଇଏ ଗୋଟେ ଆଇଛି ସାଙ୍ଗ ପିଲାଟା। ସୋ ଗାଇଜ୍, ବୁଲିବା ପାଇଁ ଆଇଛି, ତ ଆକୁ ମୁଁ ନେଇକି ଆଇଛି ବୁଦ୍ଧ ପାର୍କ ବୁଲିବା ପାଇଁ। ତ ଯାଉଛୁ ଆମେ ବୁଲିବା, ଦେଖିବା। ଗାଇଜ୍, ଦେଖିପାରୁଥିବେ, ଏଠି କିଏ ଲୋକ ନାହାନ୍ତି, କିଛି ନାହିଁ ରାତିରେ। ଇଏ ହେଉଛି ଇଏ ଆଉ ମୁଁ ଦି ଜଣ ବୁଲୁଛୁ ଆମେ। ତ ଏଇଟା ହେଉଛି ବସିବା ଜାଗା, ଟିକେ ବସିବୁ ଆମେ।
ଗାଇସ୍, ଆମେ ସେଇଠି ବସିବା ପାଇଁ ଯାଇଥିଲୁ।
ବସିବା କି? ବସନ୍ତୁ, ବସନ୍ତୁ।
ସେପଟେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଦୁଇ ଜଣ ଆସିଥିଲେ ସେଠି ବସିବା ପାଇଁ, ତ ଆମେ ସେଇ ଜାଗା ଛାଡ଼ି ପଳେଇଲୁ। ସୋ ଗାଇସ୍, ଆମେ ସେଇଠି ନ ବସିକି ଆମେ ଆଉ ଆଗକୁ ପଳେଇଲୁ।
ବସ, 200 ଟଙ୍କା ଆଇଲା ବେଳେ ମାଗିବୁ। ସୋ ହେ ଗାଇଜ୍, ଆମେ ବର୍ତ୍ତମାନ ବୁଦ୍ଧ ପାର୍କ ବୁଲି ସାରିଲୁ। ବହୁତ ହି ବୁଲିଲୁ, ସେପଟେ ପାହାଡ଼ ଗଲୁ, ଏପଟେ ଗାଇଜ୍ ସେ ଯେଉଁ ପାଣି ଅଛି, ମାଛ ଅଛି, ସବୁ ବୁଲାବୁଲି କରି ଆସିଲୁ। ଟିକେ ଏଇଠି ବସିବା। ଏ ଜାଗାଟା ଦେଖିପାରୁଥିବେ, ବହୁତ ହି ହାଲିଆ ହେଲୁ। ଆଉ ଭାଇ, ଏ ଭାଇ ସହିତ ଆମେ ଯାଇଥିଲୁ ବୁଲିବା ପାଇଁ। ଭାଇ, କେମିତି ଲାଗିଲା ବୁଦ୍ଧ ପାର୍କ ବୁଲି ଟିକେ କହିଲେ।
ବୁଦ୍ଧ ପାର୍କ ବହୁତ ଭଲ ଲାଗିଲା। ମୁଁ କେବେ ଆସିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଆସିଲି। ଆଉ ଏଠି ଦେଖିପାରିଲି ଯେ ସବୁ ଜିନିଷ ଏଇଠି ଦେଖିବାକୁ ମିଳୁଛି।
କ'ଣ କ'ଣ ମିଳୁଛି?
ମାନେ ପାର୍କ ମିଳୁଛି, ମାନେ ସୁନ୍ଦର, ବହୁତ ସୁନ୍ଦର ଅଛି ଏଇଠି ଏ ଜାଗାଟା। ଆଉ ଏଇଠି ଦେଖିବ, ଗୋଟେ ପୋଖରୀ ଭଳିଆ ବି ଅଛି, ଗୋଟେ ସୁଇମିଂ ପୁଲ୍ ଭଳିଆ, ସେଇଠି ମାଛ ଫାଛ, କଇଁଛ ସବୁ ଛଡ଼ା ହେଇଛି ଅଛି।
କଇଁଛ ଅଛି।
ସେଇଟା ମୁଁ ସବୁ ଦେଖିଲି ଆଉ ମତେ ବହୁତ ଏ ଜାଗା ମତେ ବହୁତ ଭଲ ଲାଗିଲା।
ସେ ଜାଗାରେ କ'ଣ କ'ଣ ଦେଖିଲେ? ମାଛ? ସୋ ଗାଇଜ୍, ଶୁଣିପାରୁଥିବେ, ମୋ ସାଙ୍ଗଟା ବହୁତ ହି ଖୁସି ଅଛି ବୁଦ୍ଧ ପାର୍କରେ ବୁଲି। ସୋ ଗାଇଜ୍, ବହୁତ ହାପି ଅଛି, କାହିଁକିନା ଫାର୍ଷ୍ଟ ଟାଇମ୍ ଆଇଛି ବୁଲିବା ପାଇଁ ଭୁବନେଶ୍ୱରର ବୁଦ୍ଧ ପାର୍କ। ତ ବହୁତ ହି ମଜା ଲାଗିଲା। ତ ଆମେ ଯାଉଛୁ, ଆଉ ଟିକେ ବୁଲାବୁଲି କରିବୁ, ପୁଣି ଘରକୁ ଫେରିବୁ। କାହିଁକି ଏଇଠି ଲାଇଟ୍ ନାହିଁ, କିଛି ନାହିଁ, ବହୁତ ହି ଅନ୍ଧାର ଦେଖାଯାଉଛି। ଆମେ ଲାଇଟ୍ ଆଡ଼େ ଯାଉଛୁ। ହଁ, ଦେଖିପାରୁଥିବେ, ଏଇ ସାଇଡ଼ରେ ପୋଖରୀ ଅଛି। ମାଛ ଦେଖେଇବା, ହଁ।
ସୋ ହେ ଗାଇସ୍, ଦେଖିପାରୁଥିବେ ଏଠି ବହୁତ ସାରା ମାଛ ଅଛି।
ବ୍ଲାକ୍।
ରାତି ହେଇଛି ନା, କାହିଁକି ନା ଭଲରେ ଜଣା ପଡୁନି। ଗାଇସ୍, ଦେଖିପାରୁଥିବେ ବହୁତ ସାରା ମାଛ।
ଆରେ, ଆଉ କେତେ ବୁଲିବ, କେତେ?
ଚାଲ।
ଆସ।
ସୋ ଗାଇସ୍, ଆମେ ବୁଦ୍ଧ ପାର୍କ ବୁଲାବୁଲି କରିସାରିଲୁ। ବର୍ତ୍ତମାନ ଆମେ ଯାଉଛୁ, ଆମେ ବାହାରକୁ ଯାଉଛୁ। ସୋ ଗାଇସ୍, ଆମେ ଏଇନା ବାହାରିବୁ, ବାହାରେ ଦେଖିବା କ'ଣ ଅଛି ଖାଇବା, ତାପରେ ପୁଣି ରୁମକୁ ପଳେଇବା। ତ ଚାଲ ଯିବା। ସୋ ହେ ଗାଇସ୍, ଦେଖିପାରୁଥିବେ, ଆମେ ଯେଉଁଠି ଏଣ୍ଟ୍ରି କରିଥିଲୁ, ବର୍ତ୍ତମାନ ସେଇ ଗେଟ୍ରେ ହିଁ ଏକ୍ଜିଟ୍ କରୁଛୁ। ବର୍ତ୍ତମାନ ଆମର ବୁଲାବୁଲି ସରିଲା। ସୋ ଗାଇଜ୍, ଦେଖିପାରୁଥିବେ, ବୁଦ୍ଧ ପାର୍କ ସାମ୍ନାରେ ହିଁ ଗୋଟେ ସାଇଡ଼୍ରେ ଗୋଟେ ମାଟେ ବସେଇଛି ଖେଳନା, ବହୁତ ସାରା ଖେଳନା। ତ ଚାଲ ଦେଖିବା କ'ଣ କ'ଣ ବସେଇଛି।
ତ ଗାଇଜ୍, ଆମେ ବର୍ତ୍ତମାନ ଖେଳନା ଦେଖି ସାରିଲୁ ଆଉ ଭାବିଲୁ କିଛି ଖାଇକି ଯିବୁ, ବଟ୍ କିଛି ଖାଇବାକୁ ତ ଇଚ୍ଛା ହେଲାନି। ଆମେ ଯାଇଛୁ ବର୍ତ୍ତମାନ ଆଇସ୍କ୍ରିମ୍ ବାଲା ପାଖକୁ। ଦେଖିବା ଆଇସ୍କ୍ରିମ୍ କ'ଣ କ'ଣ ଅଛି, ଦେଖିବା, ମଉସାକୁ ପଚାରିବା। ଫଟାଫଟ ଆମେ ଦେଖିଲୁ ସେଇ ତାଙ୍କ ବୋର୍ଡ଼ରେ, ଆଉ ତ ଆମେ ବଟର ସ୍କଚ୍ ମାଗିଲୁ। ମଉସା ବର୍ତ୍ତମାନ ବଟର ସ୍କଚ୍ କାଢ଼ିକି ଦେବେ, ଦେଖିପାରୁଥିବେ ଗାଇସ୍। ମଉସା କାଢ଼ୁଛନ୍ତି ବଟର ସ୍କଚ୍। ବଟର ସ୍କଚ୍ ଦେଲେ, କିନ୍ତୁ ବଟର ସ୍କଚ୍ ଛୋଟଟା ଥିଲା, ବଟ୍ ପ୍ରାଇସ୍ ଜାଦା ଥିଲା। ହେଲେ ମୁଁ ବଟର ସ୍କଚ୍ ମନା କଲି, ମାଗିଲି କୁଲଫି। କୁଲଫି ବି ସେଇ ରେଟ୍ କହିଲା। ତ ସେଇଥିପାଇଁ ମୁଁ କୁଲଫି ପୁଣି ଫେରେଇଲି, ପୁଣି ବଟର ସ୍କଚ୍ ମାଗିଲି। ଗାଇସ୍, ମଉସାଙ୍କୁ କହିକି ମୁଁ କୁଲଫି ଫେରେଇଲି, ପୁଣି ବଟର ସ୍କଚ୍ ପୁଣି ଥରେ ମାଗିଲି। ତାପରେ ବଟର ସ୍କଚ୍ ନେଇକି ପଇସା ଆମେ ପେମେଣ୍ଟ କରିକି ସो ଗାଇଜ୍, ଆମେ ବାହାରିଲୁ ଖାଇବା ପାଇଁ। ଆଉ ଦେଖିପାରୁଥିବେ, ଇଏ ହେଉଛି ବଟର ସ୍କଚ୍।
ସୋ ଗାଇସ୍, ଦେଖିପାରୁଥିବେ, ବଟର ସ୍କଚ୍ ଆଇସ୍କ୍ରିମ୍ ନେଇଛୁ ଆମେ। ଭାଇ, ଆରେ ତ ମୋବାଇଲ ଟିକେ ଧର, ମୋବାଇଲ। ଆରେ ମୁଁ ଏଇଟା ପିଟେଇବି।
କଲ୍ ଏଡିଟିଂ କରିବୁନି ଗାଇକା।
ଆଇସ୍କ୍ରିମ୍ ଏ ଚାବି ଅଛି ବ୍ୟାଗରେ, ପକେଟରେ କାଢ଼େ। ସୋ ଗାଇଜ୍, ବୁଲାବୁଲି କରି ସାରିଲୁ, ବର୍ତ୍ତମାନ ଆମେ ଆଇସ୍କ୍ରିମ୍ ବି ଖାଇଲୁ, ବର୍ତ୍ତମାନ ଆମେ ଘରକୁ ଯିବୁ। ସୋ ଗାଇଜ୍, ଆଜି ପାଇଁ ଏତିକି ଭିଡ଼ିଓ। ନେକ୍ସଟ ଭିଡ଼ିଓ ଦେଖା ହେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର, ସେୟାର କର, କମେଣ୍ଟ କର, ନିଶ୍ଚିନ୍ତ ଭାବରେ ଗୋଟେ ସବସ୍କ୍ରାଇବ୍ କରିଦିଅ। ସୋ ଗାଇଜ୍, ତାକୁ ବାଏ।